ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ଆସିଲା ସବୁଠାରୁ ଖୁସି ଖବର। ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେ ମିଳିବ, କେଉଁମାନଙ୍କୁ ମିଳିବ, ସମସ୍ତ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର ଲକ୍ଷାଧିକ କୃଷକମାନଙ୍କ ପାଇଁ ଆଜି ଆସିଲା ବଡ଼ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ମିଳିବ କି? କେଉଁମାନେ ଏହି କିସ୍ତିର ଲାଭ ପାଇବେ, ସମସ୍ତ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କୃଷକମାନଙ୍କର ଆର୍ଥିକ ସୁବିଧା ପାଇଁ ପିଏମ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଥିଲା। ପ୍ରତି ବର୍ଷ ମୋଟ 6000 ଟଙ୍କା ତିନୋଟି କିସ୍ତିରେ ଚାଷୀମାନଙ୍କୁ ଦିଆଯାଏ। 2025ର 21ତମ କିସ୍ତି ଟଙ୍କା ନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ଏଥର ଜଲ୍ଦି ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଯେହେତୁ 20ତମ କିସ୍ତି ଟଙ୍କା ବିଳମ୍ବରେ ଜାରି ହୋଇଥିଲା, ତେଣୁ ସରକାର ଏଥର 21ତମ କିସ୍ତି ଟଙ୍କା ଶୀଘ୍ର ଜାରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ସରକାର ଦେଇଥିବା ସୂଚନା ଅନୁଯାୟୀ ଦୀପାବଳି ଉତ୍ସବ ସମୟରେ ସରକାରଙ୍କ ପକ୍ଷରୁ ଏହି ଟଙ୍କାକୁ ଉତ୍ସବ ପୂର୍ବରୁ ମୁକ୍ତି କରାଯିବ ବୋଲି ଆଶା କରାଯାଉଛି। ଏବେ ଦର୍ଶକ ବନ୍ଧୁ, ଯେଉଁ କୃଷକମାନେ ଇ-କେୱାଇସି ଅପଡେଟ୍ କରିନାହାନ୍ତି, ସରକାର ସ୍ପଷ୍ଟ କରିଛନ୍ତି ଯେ ଇ-କେୱାଇସି ସମ୍ପୂର୍ଣ୍ଣ ନ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ଦିଆଯିବ ନାହିଁ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ସେମାନେ କିସ୍ତି ମିଳିବା ପୂର୍ବରୁ ଇ-କେୱାଇସି କରି ରଖନ୍ତୁ। ଏହା ସହିତ ଭୂମି ରେକର୍ଡଟିକୁ ମଧ୍ୟ ଯାଞ୍ଚ କରି ରଖନ୍ତୁ, ଯାହାଫଳରେ କି ସମସ୍ତେ ସଠିକ ରୂପେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତି ଶୀଘ୍ର ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।